ଭିଡ଼ ତା ଭିତରେ, ଆଡ଼େ ବର୍ଷା ପୁରା ଟୋଟାଲ। ଆମେ ତିନି ଜଣ ଯାକ ପୁରା ଓଦା ହେଇଯାଇଛୁ। ଗୋଟେ ଛତା ଥିଲା, ମାରିକି ବର୍ତ୍ତମାନ ଚାଲୁଛୁ, ଆଉ ଭିଡ଼ ରହିହେବନି। ମହାପ୍ରଭୁଙ୍କ ପ୍ରସାଦ ନଡ଼ିଆ ବଢ଼ିଆ ଲାଗୁଛି, କିନ୍ତୁ ବର୍ଷା ପୁରା ବାହାରେ ନ୍ୟାଚୁରାଲ ପୁରା ଭିଉଟା ନାହିଁ। ଖାଇକି ଆମେ ଯିବା। ଆସିକି ରାତି 11ଟା ବାଜିଲାଣି। ଗହଳି ଭିତରେ ପଶି ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ଏପଟେ ସିଂହଦ୍ୱାର। ଏଇଟା 300 ଟଙ୍କା କେଜି ଅଛି। ଏଇଟା କେଜି ନେଇଯିବା। ଆଉ ଙ୍କର ଦର୍ଶନ ହେଇଗଲା ଭଲ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Avani hotel, Indian and Chinese. ତ ଦେଖିବା କ'ଣ ଟୁବା, ଠିକ୍ ଠାକ୍ ଅଛି? ଦେଖିଲୁ? ହଁ।
ଭିତରୁ ଭିତରୁ ସ୍ଲୋ ହେଇଯାଇଛି।
ଭିତରୁ ସ୍ଲୋ ହେଇଛି। ଆଉ ଦେଖିବା କ'ଣ ହେଇଛି। ପୁରା ଜନସମୁଦ୍ର ଏଠି। ଆଉ ଏପଟେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ତିନି ରଥ। ପାମ୍ପଡ଼ି ଫାମ୍ପଡ଼ି ପଡ଼ିଛି ପୁରା, ସେଉ ଫେଉ ପଡ଼ିଛି। ଆଉ ନାଇଁ, ଠିକ୍ ଅଛି। ହଁ, ଟେଷ୍ଟ ଅଛି ତ? ଟୁବା ଏପଟେ କ୍ୟାମେରାମ୍ୟାନ୍ ଆମର, ଆଉ ସେପଟେ ପୋଜରେ ଅଛି ମୁନି ଦେଇ। ବରାଟା ପୁରା ବଢ଼ିଆ ହେଇଛି। ଟୁବା, ଆଉ କ'ଣ ଅଧରପଣା ଆଜି ପିଇବୁ ନା କ'ଣ ବେ?
ଆଜି ପିଇବା, ମୁକ୍ତି ପାଇ।
ମୁକ୍ତି ତାର ବର୍ଷା, ବର୍ଷାରେ ପୁରା ପାଣି ସବୁଆଡ଼େ। ଆଉ କ'ଣ?
ଗଲା, ବାଇକ୍ ଇଞ୍ଜିନ୍ ଖରାପ।
ଚାଲିକି। ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଆସୁଛି। ଆଉ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ବ୍ଲଗ୍ ହେଇପାରୁନଥିଲା। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ, ମାଧୁ ଭାଇ, ମୁଁ ଆଉ ସେପଟେ ଟୁବା ଆଉ ମନ୍ଦେଇ। ତ ଆଜି ହେଉଛି ଅଧରପଣା ନୀତି। ତ ପୁରୀ ଆମେ ବାହାରିଛୁ ଯିବା ପାଇଁ। ତ 3 ଦିନ ହେଲାଣି ପୁରୀ ବାହାରିଛୁ ଯିବା ପାଇଁ, ଯାଇପାରୁନଥିଲୁ। ତ ଆଜି ଫାଇନାଲି ପୁରୀ ଯାଉଛୁ। ଆଜି ସନ୍ଧ୍ୟାରେ ଅଧରପଣା ନୀତି ହେବ। ତ ଯିବା, ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ପୁରୀ ଟିକେ ବୁଲାବୁଲି ହେବ। ଆଉ କେବେ ବି ରଥଯାତ୍ରା ଟାଇମ୍ରେ ମୁଁ ଯାଇନି ପୁରୀ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ, ଆଉ ସେ ପୁଣି ଅଧରପଣାରେ। ଆଉ ଆଜି ଯିବା, ଦେଖିବା। ଆଉ ଚାଲନ୍ତୁ। ଆଡ଼ଭର୍ଟାଇଜ ଲାଗିଛି ରୋଡ଼ ସାରା, ଆଉ ରଥଯାତ୍ରା ପାଇଁ ଲାଗିଛି ପୁରା। ଆଉ ଟୁବା, କ'ଣ ଖାଇବୁ କହ?
ଦହିବରା ଖାଇବା।
ଦହିବରା ଖାଇବୁ?
ଦହିବରା ମିଳୁନି।
ଦହିବରା କ'ଣ ବାଟରେ ମିଳୁନି କୋଉଠି। ତ ବାଟ ସାରା ଆମେ ଦେଖି ଦେଖି ଆସୁଛୁ, ଦହିବରା ମିଳୁନି। ଦହିବରା ଖାଇବା ପାଇଁ ଇଚ୍ଛା ଅଛି, ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ଆଉ ଆମେ ବାଟରେ ଟିକେ ରହିଛୁ ଦହିବରା ଖାଇବା ପାଇଁ। ଟୁବା ମୁନି ଦେଇ ଆଗରେ ଗଲେଣି। ଦେଖିବା କ'ଣ ଦହିବରା ଫହିବରା ମିଳୁଛି ନା ନାହିଁ। କ'ଣ ଟୁବା, ମିଳିବ? ହଁ, ଯାହା ମିଳୁଛି ଖାଇଦିଅ ଏଇଠି, ନହେଲେ ଆଉ ଟୋଟାଲ ପାଇବୁନୁ, ଯିବୁ। ଦହିବରାଟା ଆସିଗଲା। କବି ଦହିବରା ପାମ୍ପଡ଼ି ଫାମ୍ପଡ଼ି ପଡ଼ିଛି ପୁରା, ସେଉ ଫେଉ ପଡ଼ିଛି। ଆଉ ନାଇଁ, ଠିକ୍ ଅଛି। ହଁ, ଟେଷ୍ଟ ଅଛି ତ? ହଉ, ଟିକେ ଟିକେ ଖାଇଦିଅ, ସିଆଡ଼େ ଦେଖିବା କ'ଣ ଖାଇବା। ଆଉ ମାଧୁ ଭାଇ ସେପଟେ କ'ଣ କରୁଛନ୍ତି? କ'ଣ ବରା ଆଣୁଛନ୍ତି ନା କ'ଣ? ନା କ'ଣ ସେପଟେ ମିଳୁଛି? ସେପଟେ ପଇଡ଼ ବିକ୍ରି ଚାଲିଛି। ମାଧୁ ଭାଇ କ'ଣ ନେଇକି ଆସିଲେ ପ୍ୟାକେଟରେ କେଜାଣି। ଏଟା କ'ଣ ବରା? ବରା, ପକୁଡ଼ି ବରା ପୁରା କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦିଆହେଇଛି। ଆଉ ବଢ଼ିଆ ଦେଖାଯାଉଛି ତ। ମୋର ପ୍ଲେଟଟା ହେଇଛି, ପ୍ଲେଟଟା।
ଆଉ କିଛି ନାହିଁ ତ? ଆଉ କିଛି ନାହିଁ ତ?
ସେଇଠି ଖାଇବା। କୋଉଠି? ସେଠି କ'ଣ ବରା? ଦହିବରା ସାଙ୍ଗରେ ବରା ନା କ'ଣ? ବରା ଟିକେ ଖାଇବା ଦେଖିବା। ବରାଟା ପୁରା ବଢ଼ିଆ ହେଇଛି। ବରା ଭଲ ଅଛି। ଆଉ ପଞ୍ଚମ ବରାଟା, ପଞ୍ଚମ। ଦହିବରା, ବରା, ପକୁଡ଼ି ଖିଆ ହେଇଗଲା।
ପାଣି ଫାଣି ଟିକେ ପିଇଦେବା।
ପାଣିଟା ନେଇ ଆସ।
ପାଣିଟା ନେଇ ଆସିଥିଲୁ ଘରୁ।
ହେଲା।
ଟୁବା, ବଟଲଟା ଖୋଲ, ପିଇବା। 20 ଟଙ୍କା ବଞ୍ଚିଗଲା ନା ନାଇଁ? ବାହାର ବେଣା କିଣିଥାନ୍ତୁ। ଆକ୍ୱାଗାର୍ଡ ପାଣି ବା। ପାଣିର କିପରି ଟେଷ୍ଟଟା ଲାଗିଲା?
ପାଣିଟା ଦହିବରା ଠାରୁ ଭଲ ଲାଗିଲା।
ଦହିବରା ଠାରୁ ଭଲ ଲାଗିଲା ପାଣି ଟେଷ୍ଟ। ହଉ, ପାଣି ଟିକେ ଆମେ ପିଇଦେବା, ପିଇକି ବାହାରିବା। ଏବେ ଟିକେ ଗାଡ଼ି ଟିକେ ବଢ଼ିଗଲାଣି, ଯିବା ଆସିବା ଲୋକଙ୍କର ଟିକେ ବଢ଼ିଗଲାଣି। ଆଉ ଆସିଲା ବେଳେ ଟିକେ ଫାଙ୍କା ଫାଙ୍କା ଲାଗୁଥିଲା, ଆଉ ଏବେ ଟିକେ ଗାଡ଼ି ଟିକେ ଆସ୍ତେ ଆସ୍ତେ ଜାମ୍ ହେଇଗଲାଣି। ବହୁତ ସାରା ଗାଡ଼ି ସବୁ ଚାଲିଛନ୍ତି ପୁରୀ ଅଭିମୁଖେ। ଆଉ ଯିବା, ଆଉ ବାହାରିବା ଏବେ। ପୁରୀରେ ପହଞ୍ଚିକି ଦେଖିବା ସେଠି ଆଉ କ'ଣ ମିଳୁଛି, ସେଠି ଖିଆପିଆ ଆମର ହେବ। ଏବେ ଟିକେ ସେମିତି ହାଲକା ଖିଆ ହେଇଗଲା। ଟୁବା ପୁରା ଫଟୋ ଉଠେଇକି ଏଇଠି ଧୂଆଁ କରିଦେଲା ପୁରା ଏଇଠି। ଷ୍ଟାଟସ୍ ଏବେ ଛାଡ଼ିବ। ହଉ, ଆମେ ଏବେ ବର୍ତ୍ତମାନ ବାହାରିଲୁ ପୁଣି ପୁରୀ ଅଭିମୁଖେ। ଏଇଠୁ ପୁରା ପ୍ରବଳ ଜାମ୍ ଅଛି, ଗାଡ଼ି ସବୁ ରିଟର୍ନ ପଳେଇ ଆସୁଛନ୍ତି ସେପଟେ ଯାଇକି।
ଏଠି ମ୍ୟାପ୍ ଦେଖିଲ, ମ୍ୟାପ୍ ଦେଖିଲ।
ଦେଖିବା, ପୁରୀ ଏଠୁ ଆଉ ରହିଲାଣି ନିହାତି 15 କିଲୋମିଟର ପାଖାପାଖି। ପୁରା ଗାଡ଼ି ଦେଖନ୍ତୁ, ଏଇଠୁ ପୁରା ଜାମ୍।
ଦେଖିବ ଟିକେ ଓହ୍ଲେଇକି ଟୁବୁ। ଖାଲି ଦେଖାଉଛି।
ପୁରା ଜାମ୍ ରେ ଭାଇ।
କେତେ ଦୂର ଯାଏ?
ଦେଖୁଛୁ କେତେ ବାଟ? ପୁରା ରୋଡ ବ୍ଲକ୍ ଅଛି ଦେଖାଉଛି। ଆଁ? ଯାଇ ହବ?
ବୁଲାଣି ଅଛି ବା, ଅଛି ଦେଖୁନ ତ।
ହୁଁ।
ଆଉ ଗୋଟେ।
ତଳ ଆଡେ ବାଟ ଅଛି।
ଦେଖ, ଠିକ ସେ ଦେଖ, ନହେଲେ ଏଇଠୁ ବୁଲେଇକି ଅନ୍ୟ କୋଉ ବାଟେ ଦେଖିବା ଯିବା। ପ୍ରବଳ ଭିଡ଼ ଅଛି ଏଇଠୁ, ଆଗକୁ ଆଗକୁ ଯାଇ ହେବା ଅସମ୍ଭବ। ତ ଆମେ ଗାଡ଼ିଟା ବୁଲେଇ ଦେଲୁ, ଗୋଟେ ସର୍ଟକଟ୍ ରୁଟ୍ ଦେଖାଉଛି ଗୁଗୁଲରେ। ଚନ୍ଦନପୁର ରୋଡ଼ରେ ପଳେଇ ଆସିଲୁ।
ବି ଟିକେ ଡିଷ୍ଟର୍ବ।
ଏଇଟା ଆଗରୁ ପୁରୀ ଯିବା ପାଇଁ ପୁରୁଣା ରୋଡ଼ଟା ଥିଲା, ସେପଟେ ନୂଆ ରୋଡ଼ଟା।
ପାଇଁ ଆମ ପୁରା
ପାଣି ଉଠେଇବା ପାଇଁ ବୋଲବମ୍ ସବୁ ଚାଲିଛନ୍ତି ଏପଟେ।
ଏଇଠୁ ପାଣି ନେଇକି
ଏଇଠୁ ସବୁ ପାଣି ଉଠଉଛନ୍ତି, ସବୁ ଲୋକନାଥ ସବୁ ଯିବେ। ଆଉ ଆମେ ଗୋଟେ ଗାଁ ରାସ୍ତା ଦେଇକି ବର୍ତ୍ତମାନ ଯାଉଛୁ। ଏଠି ରେଲୱେ କ୍ରସିଂଟା ପଡ଼ିଛି, ଟ୍ରେନ୍ ଏବେ ଆସୁଛି। ଆଉ ଏପଟୁ ଗୋଟେ ସର୍ଟକଟ୍ ରୁଟ୍ ଦେଖିକି ଗୁଗୁଲ୍ ମ୍ୟାପ୍ରେ ପୁଣି ଆସିଛୁ ଆମେ। ଏପଟେ ଟ୍ରେନ୍ଟା ଆସୁଛି, ଟ୍ରେନ୍ଟା ଗଲା ପରେ ଆମେ ପାସ୍ କରିବୁ। ଆଉ ଦେଖିବା, ଏଇ ରୁଟ୍ରେ ଯିବା, ଦେଖିବା କେଉଁଠି ଯାଇକି ପହଞ୍ଚୁଛୁ। ଆଉ ବର୍ଷା ବି ଟିକେ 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 ହେଲାଣି, ପଳେଇବା, ଜାମ୍ ହେଇଯିବ ନହେଲେ।
ସିଆଡ଼ୁ ଚାଲାକି ମାରି।
ଆମେ ଗାଁ ଗାଁ ଦେଇକି ପଳେଇ ଆସିଲୁ, ବର୍ତ୍ତମାନ ମେନ୍ ରୋଡ଼ ଆସି ବାହାରିଲୁ। ପୁରା ପ୍ରବଳ ଜାମ୍। ଆଉ ଗୋଟେ ଗାଡ଼ି ଛାଡ଼ିଦେଲେ କ'ଣ ଅସୁବିଧା ଥିଲା? ତ ସେପଟୁ ଭୁବନେଶ୍ୱରରୁ ସେପଟ ପଟୁ ସବୁ ଗାଡ଼ି ଆସୁଛି।
ଏଇଟାକୁ ଏମିତି ବନ୍ଦ କରୁଥିଲେ କି?
ଏଇଠୁ ଆସିକି ସେପଟେ ଜଗନ୍ନାଥ ବଲ୍ଲଭ ପାର୍କିଂ ସବୁ ଛଡ଼ା ହେଉଛି। ଆମେ ଏପଟ ରୁଟ୍ରେ ପଳେଇ ଆସିଲୁ ଗାଁ ରାସ୍ତା ଦେଇକି। ତ ଏପଟୁ କିଛି ଗାଡ଼ି ଛାଡ଼ୁଛନ୍ତି ଭିତରକୁ, ସେପଟୁ ମେନ୍ ରୋଡ଼ରେ କିଛି ଗାଡ଼ି ଛଡ଼ା ହେଉଛି।
ଶ୍ରୀ ସେତୁ।
ଏଇଟା ହେଉଛି ଶ୍ରୀ ସେତୁ।
ଏଇଟାକୁ କହୁଛନ୍ତି, ମାନେ କଣ ପାଇଁ ହେଇଛି ଏଇଟା?
ପୁରା ସାମ୍ନାରୁ ପୁରା ଏବେ ମନ୍ଦିରଟା ବଢ଼ିଆ ଦେଖାଗଲା ପୁରା।
ପାଖ ଲାଗୁଛି ନା?
ପୁରା ବଢ଼ିଆ ଲାଗୁଛି ମନ୍ଦିର।
ଏଇଠି ଡେଇଁ ପଡ଼ିବି ଯେମିତି ବୁଲି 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 କେତେ ରଥ କାଇଁ? ରଥ ଦେଖିବ।
ବର୍ତ୍ତମାନ ଆମେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଆସି ପହଞ୍ଚିଗଲୁ। ମଲ୍ଟି ଲେଭେଲ୍ ପାର୍କିଂ ବୋଧେ ଏଇଟା ଚାରିଟା ଫ୍ଲୋର୍ ଅଛି ନା କେତେ ଅଛି ଟୁବା?
ପାଞ୍ଚଟା।
ପାଞ୍ଚଟା ଫ୍ଲୋର୍ ନା? ଆମେ ପୁରା ଅପର ଫ୍ଲୋର୍ରେ ଆସି ପହଞ୍ଚିଗଲୁ। ଦେଖିବା, ଏଠି ବି ଜାମ୍ ଅଛି, ଦେଖିବା କେମିତି କ'ଣ ପାର୍କିଂ କରିବା। ଆଉ ଟବି, ଯା ହେଲ୍ପ କର ଟବି।
ହେଲ୍ପର।
ଗୋଟଳ ପଲେଜି।
ଗୋଡ଼ ତଳ ପଡ଼ିବାକୁ ପଡ଼ିବ ନା। ଦେଖନ୍ତୁ, ଲୋକମାନେ ସବୁ ଏଇଠୁ ସବୁ ଚାଲିଛନ୍ତି ପାର୍କିଂରୁ। ଆଉ ମନ୍ଦିରଟା ପୁରା ଏଇଠୁ ଦେଖାଯାଉଛି, କେତେ ବଢ଼ିଆ ପୁରା।
ସେ ଗାଡି ଫାଡି
ଆଉ ସ୍କୁଟିରେ ପଶିଛନ୍ତି ଆଉ ରଥ ଦେଖିବା ପାଇଁ ଆସିଛନ୍ତି ଆଉ ପାଣି ଭିତରେ।
ଦହିବରା ଆଉଥରେ ଖାଇଦବା।
ଆଁ?
ଆଉ ଥରେ ଦହିବରା ଖାଇଦିଏ।
ଆଉ ଥରେ ଖାଇବୁ? ହଉ ଚାଲ।
ଏନର୍ଜି ହବ।
ଏନର୍ଜି ବୁଷ୍ଟ ହବ ଆଉ। ହଉ ଚାଲ।
ଆଉ ଥରେ ଦହିବରା ଖାଇଦେ ହେଲେ ହବ।
ବ୍ୟାଟେରୀ ଗାଡ଼ି ସବୁ ଚାଲିଛି, କିନ୍ତୁ ବୟସ୍କ ଲୋକମାନଙ୍କୁ ନେଉଛନ୍ତି କେବଳ, ୟଙ୍ଗ ମାନଙ୍କୁ ନେଉନାହାନ୍ତି। ତ ଚାଲି ଚାଲି ଯିବା ପାଇଁ ପଡ଼ିବ ଆଉ। ହଁ ଟବିଆ, ଚାଲି ଚାଲି ଯିବା ଆଉ। ପୁରା ଜନଗହଳି ପୁରା, ଚାଲି ଚାଲି ଯିବା ବଡ଼ ଦାଣ୍ଡକୁ ଆଉ କ'ଣ। ଲୋକମାନେ ସବୁ ବ୍ୟାଟେରୀ ଗାଡ଼ିରେ ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଚାଲିଛୁ ବଡ଼ ଦାଣ୍ଡ ଆଡ଼କୁ। ଟୁବା, ଆଉ କ'ଣ ଅଧରପଣା ଆଜି ପିଇବୁ ନା କ'ଣ ବେ?
ଆଉ ଆଜି ପିଇବା, ମୁକ୍ତି ପାଇ।
ମୁକ୍ତି। ତୁ ଅତୃପ୍ତ ଆତ୍ମା ନା କ'ଣ? ଓ ଭାଇ, ଏପଟେ ଚାଲିଛି, ବାଇକ୍ ବାଲା ଗୋଟେ ଆସୁଛି, ପାଣି ଭିତରେ ପୂରେଇଛି ବାଇକ୍ଟା। କେମିତି ପୁରେଇ ତା ବାଇକ୍ଟା ବି ଷ୍ଟାର୍ଟ ବନ୍ଦ ହେଇଗଲାଣି। ପାଣି ଏତେ, କିନ୍ତୁ କ'ଣ ପାଇଁ ଏପଟେ ପୂରେଇକି ଆସୁଛନ୍ତି କେଜାଣି। ଏପଟେ ବି ଅନ୍ୟ ଲୋକମାନେ ବି ଯିବା ପାଇଁ ରେଡ଼ି ହେଇଗଲେଣି ପାଣିରେ ପଶିକି। ସେ ବାଇକ୍ ଆଉ ଷ୍ଟାର୍ଟ ହେଉନି, ସେ ଆସ୍ତେ ଆସ୍ତେ ଆସୁଛି। ଲୋକମାନେ ବି ପାଣିରେ ପଶିକି ହେଇ ଯାଉଛନ୍ତି। ବର୍ଷା ପାଣି, ଯେଉଁ ବର୍ଷା ହେଇଛି 2-3 ଦିନ ପୁରା ଲଗାତାର ବର୍ଷା, ବର୍ଷାରେ ପୁରା ପାଣି ସବୁଆଡ଼େ ଆଉ କ'ଣ।
ଗଲା, ବାଇକ୍ ଇଞ୍ଜିନ୍ ଖରାପ।
ଚାଲିକି ଲୋକମାନେ ସବୁ ପାଣି ଚାଲୁଛନ୍ତି। ହଉ ଚାଲ, ଆମେ ଯିବା ଆଗକୁ। ବା ରିକ୍ସାରେ ଯାବେ? ଆଁ, ରିକ୍ସା ଯାଉନୁ। ରିକ୍ସା କ'ଣ ତେଢ଼ ହେଇଛି କ'ଣ?
ଡିଜାଇନ ସେୟା।
ଡିଜାଇନ ସେ କ'ଣ ଅଣେଇ ଅଣେଇ ଚାଲିଛି। ଏପଟେ ଲୋକମାନେ ସବୁ ପିଜୁଳି ଫିଜୁଳି ସବୁ, ପିଜୁଳି କାକୁଡ଼ି ସବୁ ଖିଆପିଆ ଚାଲିଛି। ସେପଟେ ବି କାକୁଡ଼ି ଫାକୁଡ଼ି ସବୁ ବିକ୍ରି ଚାଲିଛି। ଏପଟେ ମୁନ୍ଦେଇ ଦେଖିଲାଣି ବ୍ୟାଗ୍, ଜଗନ୍ନାଥଙ୍କର ସବୁ ବଢ଼ିଆ ବଢ଼ିଆ ସବୁ ହ୍ୟାଣ୍ଡ ବ୍ୟାଗ୍ ସବୁ ବିକ୍ରି ହେଉଛି, ବଢ଼ିଆ ବଢ଼ିଆ ଡିଜାଇନର ସବୁ ନାଇଁ। ହଁ, ବହୁତ ସାରା ସବୁ ଜିନିଷ ବିକ୍ରି ଚାଲିଛି।
ସମ୍ବଲପୁରୀ ସାର୍ଟ ଅଛି।
ନଉନୁ ଗୋଟେ ସମ୍ବଲପୁରୀ ସାର୍ଟ। ହଉ ଚାଲ ଯିବା, ଦେଖିବା ଫେରିଲା ବେଳକୁ। ଚେରି ପାଇଁ ଏଇ ଟାଇପ୍ର ଡ୍ରେସ୍ ଯିବ ଆଉ। ଏଇ ଡ୍ରେସ୍ଟା ବଢ଼ିଆ ଲାଗୁଛି ତ। ଫାଇନାଲି ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଆଉ ମନ୍ଦିରଟା, ଶ୍ରୀମନ୍ଦିର ଏଇଠୁ ଦେଖାଯାଉଛି। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ତ ଆମର ଟିକେ ଯିବାର ଅଛି ଟଏଲେଟ୍, ଆଗେ ଟଏଲେଟ୍ ପଳେଇବା। ଏପଟେ ନିଃଶୁଳ୍କ ଜୋତା ମୋବାଇଲ ଷ୍ଟାଣ୍ଡ, ଲୋକମାନେ ସବୁ ଜୋତା, ମୋବାଇଲ, ବ୍ୟାଗ୍ ସବୁ ରଖୁଛନ୍ତି। ଆମେ ଟିକେ ପଳେଇ ଆସିବା ଯାଇକି ଟଏଲେଟ୍, ତାପରେ ଯିବା ଅନ୍ୟାନ୍ୟ ଯାହା ବି ସବୁ ବୁଲାବୁଲି କରିବାର ଅଛି ବୁଲିବା। ଯାହା ହଉ, ପ୍ରଶାସନ ତରଫରୁ ସବୁ ଟଏଲେଟ୍ର ସୁବିଧା କରାହେଇଛି। ଏଗୁଡ଼ା ସବୁ ପୂର୍ବ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଏଗୁଡ଼ା ସବୁ ନୂଆ ସବୁ କାମ ହେଇଯାଇଥିଲା ସେତେବେଳେ। ଆଉ ଏପଟେ ମନ୍ଦିରର ପତାକା ବର୍ତ୍ତମାନ ବଦଳା ଚାଲିଛି। ସେବାୟତମାନେ ସବୁ ଚଢ଼ିକି ପତାକା ସବୁ ବଦଳାଉଛନ୍ତି। ଏବେ ଆମର ଟିକେ ଫଟୋ ସୁଟ୍ ଚାଲିଛି। ଟୁବା କ୍ୟାମେରାମ୍ୟାନ୍, ଟୁବା ଏପଟେ କ୍ୟାମେରାମ୍ୟାନ୍ ଆମର, ଆଉ ସେପଟେ ପୋଜରେ ଅଛି ମୁନି ଦେଇ। ହେଇଛି ଗୋଟେ ଗୋଟେ ଟେକ୍ରେ ହେଇଛି ତ?
ନା, ଚପଲ ଦେଖାଉନି।
ଓକେ।
ସେ ପତାକା ହବାର।
ଗୋଟେ ଟେକ୍ରେ ଓକେ ହେଇଗଲା ତ ଟୁବା? ହଁ, ହେଇଛି ତ? ଦେଖିବା କେମିତି।
ପରଫେକ୍ଟ କାମରା।
ପୁରା ପରଫେକ୍ଟ କ୍ୟାମେରା।
ଏକାଥରେ କାମ ହେଇଯିବ।
ଏକାଥରେ କାମ ନାଇଁ? ହଁ।
କୋଉ ପଟେ ପକେଇଲେ କିଏ କୋଉ କାହା ଉପରେ ପଡ଼ିବ କ'ଣ?
ପତାକା ଗୁଡ଼ା ସବୁ ଯାହା ସବୁ ଖୋଲା ହଉଛି, ସେଇଟା ତଳକୁ ବି ପକେଇ ଦେଉଛନ୍ତି।
ଇଲେକ୍ସନ ଫଟୋ ନା କ'ଣ?
ସମୟ ଆସି ହେଲାଣି 5:30। ତ ଅଧରପଣା ନୀତି ଏବେ ଷ୍ଟାର୍ଟ ହେବ। ତ ସେପଟ ପଟକୁ ଯିବା, ରଥ ପଟକୁ। ଏପଟେ ଆମର ଭାଇ ଭଉଣୀ ଗ୍ରୁପରେ ବି କନେକ୍ଟେଡ଼ ଅଛନ୍ତି ଆମର ସବୁ ଚାରି। ଏଇପଟେ ସବୁ ସିନ୍ଦୁର ଫିନ୍ଦୁର, ଶଙ୍ଖା ଫଙ୍ଖା ସବୁ ବିକ୍ରି ବଟା ଚାଲିଛି। ଠାକୁରଙ୍କର ସବୁ ଛୋଟ ଛୋଟ ସବୁ ମୂର୍ତ୍ତି, ଲକେଟ୍, ଚାବି ରିଙ୍ଗ, ଏପଟେ ସବୁ ଶଙ୍ଖର ସବୁ ଜିନିଷ। ଆସ୍ତେ ଆସ୍ତେ ଲୋକମାନଙ୍କର ଆହୁରି ଗହଳି ବଢ଼ି ଚାଲିଲାଣି। ଯେହେତୁ ସନ୍ଧ୍ୟାବେଳେ ଅଧରପଣାର କାର୍ଯ୍ୟକ୍ରମର ନୀତି ସବୁ ରହିଛି, ତ ଭିଡ଼ଟା ଆସ୍ତେ ଆସ୍ତେ ଅଧିକ ହେଇଚାଲିଲାଣି। ଏଇପଟେ ଆମେ ଯିବା ସେପଟ ପଟକୁ। ଆଉ ହଁ, ସର୍ଟକଟ୍ ଦେଇକି ପଳେଇ ଆସିଲୁ ପାସ୍ ଦେଖେଇକି। ମୁନି ଦେଇର ଅଫିସ୍ ପାସ୍ ଥିଲା, ଅଫିସ୍ ପାସ୍ ଦେଖେଇକି ଗୋଟେ ସର୍ଟକଟ୍ରେ ପଳେଇ ଆସିଲୁ ଆମେ ରଥ ପାଖକୁ। ନହେଲେ ଟିକେ ଆମକୁ ବୁଲି ବୁଲି ଆସିବା ପାଇଁ ପଡ଼ିଥାନ୍ତା। ଆଉ ଏପଟେ ସବୁଆଡ଼େ ତ ବ୍ୟାରିକେଡ଼ ସବୁ ଲାଗିଛି। ଆଉ ତ ଫାଇନାଲି ଆମେ ଆସିକି ବଡ଼ ଦାଣ୍ଡରେ ତିନି ରଥଙ୍କୁ ଦର୍ଶନ କଲୁ, ନନ୍ଦିଘୋଷ, ଦେବଦଳନ ଆଉ ତାଳଧ୍ୱଜ। ତ ତିନି ରଥ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ଆମ ପାଖରେ ପାସ୍ ଥିଲା, ତ VIP pass ଦେଖେଇକି ତ ଆମେ ଅନ୍ୟ ରୁଟ୍ରେ ପଳେଇ ଆସୁ। ନହେଲେ ସାଧାରଣ ଲୋକମାନଙ୍କ ପାଇଁ ସେପଟ ପଟେ ବ୍ୟାରିକେଡ଼ ସବୁ ଲାଗିଛି। ତ ସେପଟେ ପଟେ ଲୋକମାନେ ସବୁ ଯାଉଛନ୍ତି। ଦେଖିପାରୁଥିବେ କେତେ ଭିଡ଼, ପୁରା ଜାମ୍ ଅଛି ଏପଟୁ ସେପଟେ ଯାଏଁକେ। ଭୟାନକ ଭିଡ଼ରେ ଭାଇ, ପୁରା ଜନସମୁଦ୍ର ଏଠି। ଆଉ ଏପଟେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ତିନି ରଥ। ରଥର ମୁହଁ ଗୁଡ଼ା ସେପଟେ ସିଂହଦ୍ୱାର ପଟକୁ ହେଇଛି, ତ ତାର ଅପୋଜିଟ୍ ପଟକୁ ଗଲେ ଠାକୁରଙ୍କୁ ଦର୍ଶନ କରିହେବ ଠିକ୍ସେ। ଜୟ ଜଗନ୍ନାଥ। ଆଉ ଟବି ତ ଫଟୋ ଉଠା, ଫଟୋ ଉଠା। ଆଉ ଏପଟେ ସିଂହଦ୍ୱାର, ଏପଟେ ମନ୍ଦିରର ପାଚେରୀ, ମେଘନାଦ ପାଚେରୀ। ଏପଟେ ସବୁ ପ୍ରଶାସନ ତରଫରୁ ସବୁ ପାଣି ସବୁ ସ୍ପ୍ରେ ହେଉଛି। ଏଇ ଯେଉଁ ଅସହ୍ୟ ଗୁଳୁଗୁଳି ହେଉଛି, ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଭକ୍ତମାନଙ୍କ ଉପରୁ ସବୁ ପାଣି ସ୍ପ୍ରେ କରାଯାଉଛି। ଆଉ ଲୋକ ସବୁ ଦେଖିପାରୁଥିବେ ଜନସମୁଦ୍ର କେଉଁଭଳି ଭାବରେ ଅଛି, ଆଉ କହିବାର କିଛି କଥା ନାହିଁ। ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି, ସେ ପର୍ଯ୍ୟନ୍ତ ଲୋକ। ଯେମିତି କଥାରେ ଅଛି, ସୋରିଷ ବୁଣିଲେ ତଳେ ପଡ଼ିବନି, ତ ସେଇଭଳିଆ ବର୍ତ୍ତମାନ ବଡ଼ ଦାଣ୍ଡରେ ଲୋକ। ଆଉ ଟୁବା, ଆଉ ଆସୁଛୁ ଫାର୍ଷ୍ଟ ଟାଇମ୍, ଆଉ କ'ଣ କେମିତି ତୋର ଏକ୍ସପିରିଏନ୍ସଟା କହ?
ମୁକ୍ତି ପାଇଲି।
ମୁକ୍ତି ପାଇଲୁ। ଆଉ VIP pass ଦେଖେଇ ତ ପଳେଇ ଆସିଲୁ ଏପଟେ ପଟେ ନା କ'ଣ? ନହେଲେ ସେଇପଟେ ଏମିତି ଭିଡ଼ା ଭିଡ଼ରେ ପଶିଥାନ୍ତୁ ଆଉ କ'ଣ।
ଠେଲା ପେଲା ଖାଇକି ଯାଇଥାନ୍ତୁ।
ଠେଲା ଫେଲା ଖାଇକି ଯାଇଥାନ୍ତୁ। ଆଉ ଏମିତି ସବୁ ଅଛି। ସନ୍ଧ୍ୟାର ଆଗମନ, ବର୍ତ୍ତମାନ ସନ୍ଧ୍ୟା ଆସ୍ତେ ଆସ୍ତେ ହେଇଗଲାଣି। ଆଉ ଲାଇଟ୍ର ବ୍ୟବସ୍ଥା ସବୁ କରାଯାଇଛି ଚାରିପଟୁ। ଆଉ ଏମିତି କିଛି ସବୁ ନଜାରା ଅଛି। ଆଉ ସାମ୍ନା ପଟୁ ଆମେ ବର୍ତ୍ତମାନ ପଳେଇ ଆସିଲୁ, ସିଂହଦ୍ୱାର ପଟକୁ ଆସିଲୁ। କୋଉ ଭଳିଆ ଭିଡ଼ ସବୁ ଦେଖିପାରୁଥିବେ। ଆଉ ମୁଣ୍ଡେଇ ସେପଟେ ଭୟଙ୍କର ଭିଡ଼। ଭୟଙ୍କର ଭିଡ଼। ପୋଲିସ ଖାଲି ହୁଇସିଲ ମାରି ମାରି କାନ ପୁରା ଫଟେଇ ହେଉଛନ୍ତି। ଏଠି ଛିଡ଼ା କରେଇ ଦେଉନାହାନ୍ତି ବିଲକୁଲ, ଖାଲି ଚାଲିକି ଯିବ ଯା। ଆଉ ଏପଟେ ଭୋଗଟା ଆମର ଦିଆହେଇଛି। ନଡ଼ିଆ ଆଣିଥିଲୁ ଆମେ ଘରୁ, ତୁଳସୀ ପତ୍ର, ଫୁଲ, ନଡ଼ିଆ। ତ ସେଇ ଭୋଗଟା ବର୍ତ୍ତମାନ ଆମର ନନାଙ୍କୁ ଦିଆହେଇଛି, ନନା ଭୋଗ କରିକି ଦେବେ। ଆଉ ପ୍ରବଳ ଭିଡ଼ରେ ଭାଇ। ମହାପ୍ରଭୁଙ୍କର ପାଣି ଆସିଲା ସବୁ ପିତ୍ତଳ ଗରାରେ ସବୁ କାନ୍ଧେଇକି ସେବାୟତମାନେ ସବୁ ପାଣି ସବୁ ନେଇକି ଆସୁଛନ୍ତି।
ମହାପ୍ରଭୁ ବଳଭଦ୍ରଙ୍କ ପାଖରେ ସବୁ ପାଣି ଲଗାଯିବ। ପିତ୍ତଳ ଗରାରେ ସବୁ ପାଣି ଆସୁଛି। ସମସ୍ତେ ସେବାୟତମାନେ କାନ୍ଧେଇକି ସବୁ ପାଣି ନେଇକି ଆସୁଛନ୍ତି। ମା ସୁଭଦ୍ରା ସେପଟେ, ବଳଭଦ୍ର ସେପଟେ, ମହାପ୍ରଭୁ ଜଗନ୍ନାଥ। କି ସୁନ୍ଦର ଲାଗୁଛି ଆଜି ଏ ବଡ଼ ଦାଣ୍ଡରେ। ଜନଗହଳି ଭିତରେ ପଶି ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ଏପଟେ ସିଂହଦ୍ୱାର। ଚାଲ, ସେପଟେ ଆସ। ଟୁବା, ଟୁବା, ଆସ, ଏପଟେ, ଏପଟେ ଆସ, ଏପଟେ ଆସ। ପ୍ରଭୁ ପ୍ରଭୁ, ଏ ଯୋଉ ଭିଡ଼ ଭିତରେ ଗୁଳୁଗୁଳି ବି ପ୍ରବଳ, ଦେହରୁ ଖାଲି ଝାଳ ବାହାରି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ଯାହା ହଉ, ଜଗନ୍ନାଥଙ୍କର ଦର୍ଶନ ହେଇଗଲା ଭଲ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପ୍ରସାଦ ନଡ଼ିଆ। ନଡ଼ିଆରେ ତାଙ୍କର ବହୁତ ଲୋଭ ଥାଏ, ତ ସେଇ ନଡ଼ିଆଟା ବର୍ତ୍ତମାନ ଆମର ଭୋଗ କରାହେଇଛି। ଜୟ ଜଗନ୍ନାଥ। ଆମର ORS କିଣା ହେଇଗଲା, ଭିଡ଼ ଭିତରେ ଆଭେଲେବଲ୍ ମିଳିଯାଉଛି। ORS ପିଇକି ଏନର୍ଜି ଟିକେ ଗେନ୍ କରାହବ ନା କ'ଣ? ଅଧରପଣାର ନୀତି ପାଇଁ ମାଟିର ବଡ଼ ବଡ଼ ସବୁ ମାଠିଆ ସବୁ ରଥ ଉପରକୁ ନିଆଯାଉଛି। ଆଉ କିଛି ସମୟ ପରେ ଅଧରପଣାର କାର୍ଯ୍ୟକ୍ରମଟା ଆରମ୍ଭ ହେବ। ଦେଖୁଥିବେ, ମାଟିର ଲମ୍ବା ଲମ୍ବା ମାଠିଆ ସେବାୟତମାନେ ସବୁ ଧରିକି ରଥ ଉପରକୁ ଉଠେଇବାର ବ୍ୟବସ୍ଥା କରୁଛନ୍ତି। ଏପଟେ ଅଧରପଣା ପାଇଁ ଯାହା ସବୁ କ୍ଷୀର, ଦହି, ଯାହା ବି ସବୁ ଦରକାର, ସେଟା ସବୁ ଟଲିରେ ସେବାୟତମାନେ ନେଇକି ଯାଉଛନ୍ତି। ଲୋକମାନଙ୍କୁ ଅଧିକ ସମୟ ପୋଲିସ ମାନେ ସବୁ ଛିଡ଼ା କରି ଦେଉନାହାନ୍ତି। ପୁରା ରସି କରିକି ଧରିକି ପୁରା ବ୍ୟାରିକେଡ଼ ସିଷ୍ଟମ ଭଳିଆ ପୁରା ଟାଣିକି ସେପଟକୁ ପୁରା ନେଇଯାଉଛନ୍ତି। ଅଧରପଣାର ନୀତି ବର୍ତ୍ତମାନ ଚାଲିଛି। ବର୍ଷା ବି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲାଣି। ବଳଭଦ୍ରଙ୍କ ରଥରେ ଅଧରପଣାର ନୀତି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଅଧରପଣା ହାଣ୍ଡିଟା ବର୍ତ୍ତମାନ ଭଙ୍ଗା ହେବ। ବର୍ତ୍ତମାନ ବଳଭଦ୍ରଙ୍କ ରଥରେ ଅଧାର ହାଣ୍ଡିଟା ଭଙ୍ଗା ହେଲା। ବର୍ତ୍ତମାନ ନନ୍ଦିଘୋଷ ରଥରେ ଅଧରପଣାର କାର୍ଯ୍ୟକ୍ରମ ହେବ। ସମସ୍ତ ପ୍ରସ୍ତୁତି ସରିସାରିଛି। ବର୍ଷାରେ ପୁରା ଓଦା ଓଦା ମାରିକି ଯିବାକୁ ପଡୁଛି। ପୁରା ଓଦା ହେଇକି ଆମେ ଚାଲିଲୁ। ଆଉ ଯୋଉ ଭିଡ଼ ତା ଭିତରେ, ଆଡ଼େ ବର୍ଷା, ପୁରା ଟୋଟାଲ ଆମେ ତିନି ଜଣ ଯାକ ପୁରା ଓଦା ହେଇଯାଇଛୁ। ଗୋଟେ ଛତା ଥିଲା, ମାରିକି ବର୍ତ୍ତମାନ ଚାଲୁଛୁ। ଆଉ ଭିଡ଼ ରହିହେବନି। ମାଧୁ ଭାଇ ପଳେଇଲେଣି ଆଗରେ ଗାଡ଼ି ପାଖକୁ। ଆମେ ବର୍ତ୍ତମାନ ଚାଲିଲୁ ବାହାରକୁ। ଭିଡ଼ ମାନେ ଭୟାନକ ଭିଡ଼। ଟୁବା, ଭିଡ଼ କେମିତି ଥିଲା? ବର୍ଷା ମାନେ ନାଦୁଛି ପୁରା, ସାଂଘାତିକ ବର୍ଷା ପୁରା। ଯୋଉ ଭିଡ଼ ମାନେ ଲୋକ ଖାଲି ହୋ ହା ହଲା ହଉଛନ୍ତି ନାଇଁ ଭିଡ଼ରେ। ଆମର ଟିକେ ଖଜା ନେବାର ଥିଲା, ତ ଆମେ ଆସିକି ମନ୍ଦିର ସାମ୍ନାରେ ଥିବା ନୃସିଂହ ସୁଇଟ୍ସରେ ପହଞ୍ଚୁଛୁ। ଦେଖିବା ଖଜା ସବୁ କ'ଣ ମିଳୁଛି, ଖଜା ଟିକେ ନେବା। ଏଗୁଡ଼ା ସବୁ 400, 300 କୋଉଟା? ଓହୋ, ସବୁ ଭେରାଇଟିର ସବୁ ଖଜା ଆଭେଲେବୁଲ୍ ଅଛି। ଆଉ ଟିକେ ଟେଷ୍ଟ କରି ଦେଖିବା। ଟୁବା, ଦେଖିଲୁ କ'ଣ କେମିତି ଲାଗୁଛି। ମୋତେ ଟିକେ ଦେ, ମୁଁ ଟିକେ ଦେଇଦେ ଦେଖ। କମ୍ ଟୁବା, ଭଲ ଅଛି। ସେଇଥିରୁ କେଜିଏ ଦେଇ ଦିଅନ୍ତୁ, ସେଇଥିରୁ କେଜିଏ ଦେଇ ଦିଅନ୍ତୁ। ଏଇଟା 300 ଟଙ୍କା କେଜି ଅଛି। ଏଇଟା କେଜିଏ ନେଇଯିବା। ଆଉ ଆମର 1 କେଜି ପାର୍ସଲ ଯିବାର ଅଛି। ତ ଆମର ପ୍ୟାକେଟ୍ ହେଇଗଲା ଖଜାଟା। ଧର ଟୁବା, ଧର। ହଁ, ଯିବା। ଆଉ ସିନ୍ଦୁର ଫିନ୍ଦୁର ଟିକେ କିଣିକି ପଳେଇଯିବା ଘରକୁ। ସମୟ ଆସି ହେଲାଣି ରାତି 9ଟା। ଏଇଟା କେତେ ଟଙ୍କାର? ଏଇଟା 50 ଟଙ୍କା। 50 ଟଙ୍କାର ସିନ୍ଦୁର କିଣା ହେଲା। ଏଇଟା କ'ଣ ସବୁ ଅଲଗା ଅଲଗା ସିନ୍ଦୁର ନା କ'ଣ? ତ ଆମର ବର୍ତ୍ତମାନ ଭାଣିଜୀ ଚେରି ପାଇଁ ଡ୍ରେସ୍ କିଣା ଚାଲିଛି। ତ ଏଇ ଡ୍ରେସ୍ଟା କିଣା ହେଲା ଆମର ନା କ'ଣ? ପୁରା ସମ୍ବଲପୁରୀ ଡ୍ରେସ୍ଟା, ଆଉ କଟନ୍ ଅଛି ପୁରା, ପୁରା ପିଓର କଟନ୍। ଏ ଡ୍ରେସ୍ଟା ଆମର କିଣା ହେଲା। ଏଇଟା କେତେ ଟଙ୍କା ପଡ଼ିଲା ଏଇଟା? ହଁ, 150 ଟଙ୍କା। 150 ଟଙ୍କାରେ କଟନ୍ର। ଆଉ କ'ଣ ଦେବ ହବ କି ନାହିଁ କି ଜାଣି। ଏମିତି ସବୁ ବିକ୍ରି ଚାଲିଛି। ଆଉ ଜଗନ୍ନାଥଙ୍କର ସବୁ ଫଟୋ ଲାଗିଛି। ଡ୍ରେସ୍ ଏପଟେ ସବୁ ଛୋଟ ପିଲାଙ୍କର ସବୁ ବଢ଼ିଆ ବଢ଼ିଆ ସବୁ ସମ୍ବଲପୁରୀ ଡ୍ରେସ୍ ସବୁ।
ଚାଲ ଚାଲ, ଲେଟ୍ ହେଲା। ଆଉ ଗୋଟେ ବ୍ୟାଗ୍।
ହଉ। ତ ଆମର ଏଇ ଦୁଇଟା ବ୍ୟାଗ୍ କିଣା ହେଲା, ଗୋଟେ ମେରୁନ୍ କଲର୍ର ଆଉ ଗୋଟେ ବ୍ଲୁ କଲର୍ର। ଜଗନ୍ନାଥଙ୍କର ଫଟୋ ଏମ୍ବ୍ରଏଡ଼ରୀ ହେଇଛି। ଆହୁରି ବଢ଼ିଆ ବଢ଼ିଆ ଡିଜାଇନ୍ ବି ଅଲଗା ସବୁ ବିକ୍ରି ହେଉଛି। ଏଇଟା ଗୋଟେ ଡିଜାଇନ୍ ଅଛି, ଏପଟେ ବି ସବୁ ଅଛି। ଏଇଟା ଗୋଟେ ଅଲଗା ଟାଇପ୍ର ଅଛି। ଛତା ବି ସେଇ ଟାଇପ୍ର ବିକ୍ରି ହେଉଛି। କବି ଆମର ମାଜା ଚିପ୍ସ କିଣା ହେଇଗଲା। ଟିକେ ଖାଇ ଖାଇକି ଚାଲି ଚାଲି ଯିବା ଆଉ ନା କ'ଣ ଟବି? ପାଣି ଫାଣି ଟିକେ ପିଇକି ଏନର୍ଜି ଟିକେ ଗେନ୍ କରିବା ପାଇଁ ପଡ଼ିବ। ଯେଉଁ ଅବସ୍ଥା ପୁରା ଖରାପ ନା କ'ଣ?
ମୁକ୍ତି ପାଇଯିବ।
ମୁକ୍ତି ପାଇଲୁ। ହଁ, ଆକ୍ଚୁଆଲି ଅଧରପଣା ଯେଉଁ ନୀତି ହେଉଛି, ସେଇଟା ସବୁ ଅତୃପ୍ତ ଆତ୍ମାଙ୍କ ପାଇଁ ହେଉଛି। ସେଇମାନେ ସବୁ ଆତ୍ମା ମାନେ ସେ ଅଧରପଣାଟାକୁ ଖାଇକି ମୁକ୍ତି ପାଇବେ। ତ ଆମେ ଅଙ୍କଲ ଚିପ୍ସ ଖାଇକି ମୁକ୍ତି ପାଇବା। ହଉ, ଅଙ୍କଲ ଚିପ୍ସ ଖାଇକି ଆମେ ଟିକେ ମୁକ୍ତି ପାଇଯାଉ। ତ ଭୋକ ପୁରା ପ୍ରବଳ। ଚିପ୍ସ କିଣା ହେଇଛି, ଚିପ୍ସ ବର୍ତ୍ତମାନ ଟିକେ ଟିକେ ଖିଆ ଚାଲିଛି।
ଚିପ୍ସ ଖାଇ ମୁକ୍ତି ପାଇଲି।
ଆଉ ବର୍ତ୍ତମାନ ଖାଇବା ପାଇଁ ଆ ଭିତରେ କିଛି ସେମିତି ମିଳିଲାନି। ଚିପ୍ସ ଖାଇକି ଖାଇ ଯାଉଛୁ। ବାଟରେ ଗଲାବେଳେ କେଉଁଠି ଖାଇବା। ଆଉ ଆମେ ଚାଲି ଚାଲି ଆସିଲୁ ପାର୍କିଂକୁ। ତ ଗାଡ଼ିରେ ଏବେ ବସି ସାରିଲୁଣୁ, ବାହାରିବା ଘରକୁ। ପୁରା ଝାଳରେ ପୁରା ଓଦା, ସାର୍ଟ ଫାର୍ଟ ଟୋଟାଲ ଓଦା ଅଛି। ତ ବାଟରେ ଗଲାବେଳେ ଦେଖିବା କେଉଁଠି ଯଦି ଖାଇବା ଖାଇବା, ନହେଲେ ଘରେ ଖାଇବା। ଖାଇବା ମିଳୁଛି ନ ମିଳୁଛି ଡାଉଟ୍ ହେଉଛି, କାହିଁ ରାତି ହେଲାଣି 10ଟା। ତ ଚାଲନ୍ତୁ ଯିବା ଘରକୁ। ବର୍ଷା ପୁରା ଭୟାନକ ବର୍ଷା, ପୁରା ଛେଚୁଛି ପୁରା ବର୍ଷା। ଏଇଟା କି ଶ୍ରୀ ସେତୁ ନା କ'ଣ? ଶ୍ରୀ ସେତୁ କୋଉଟା ଆକ୍ଚୁଆଲି? ଏଇଟା ସେଇଟା ଯୋଉ ହେଇଛି ତ ଆଗରେ ଗୋଟେ ଡବଲ ଟେକର ବସ୍ ଚାଲିଛି। ସେଇ ବ୍ରିଜରେ ଉପରେ ଆସିକି ପୁଣି ତଳକୁ ଆସିଲା। ପାଣି ପୁରା ମାନେ ଛେଚୁଛି ବର୍ଷା। ଡବଲ ଟେକରଟା ପୁରା ଚାଲିଛି ପୁରା ହାଇ ସ୍ପିଡ଼ରେ, ପୁରା ହେଭି ଅଛି। ଆଉ ଏଇଟା ଭୁବନେଶ୍ୱର ଯିବ ନା? ସିଏ ବି ଏତେ ସ୍ପିଡ଼ ଯାଉଛି ମାନେ ହିସାବ।
Railway station.
କେହି ଲୋକ ନାହାନ୍ତି, ପୋକ ନାହାନ୍ତି। ତ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ସରିଲା ଆଉ ଏଠି ଶୁଭ ବିଦାୟ ପୁରୀ ଏଇଠୁ ଏଣ୍ଡ ହେଲା। ତ ଆମେ ଚାଲିଲୁ। ବର୍ଷା ଏବେ ଟିକେ ଟିକେ ଛାଡ଼ିଲାଣି। ଗାଡ଼ି ବି ଫେରିଲା ବେଳକୁ ବି ଜାମ୍ ଅଛି।
ମାଳତୀ ପାଟପୁର।
ଏଇଟା ହେଉଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡଟା, ଦେଖାଯାଉନି ଠିକ୍ସେ।
ପୁରୀ ବସ୍ ଷ୍ଟାଣ୍ଡ ନାହିଁ।
ଏଇଟା ବା। ତ ଏଇଟା ଗଲା ବେଳକୁ ଆଜି ପୁରା ଭୟଙ୍କର ଜାମ୍ ଥିଲା।
ବସ୍ ଏଇଠି ରହିଯିବ କେତେ ବାଟରେ?
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏଠି ଭୋଜନ ଚାଲିଛି, ଖାଇଦେବା କି ଯାଇକି? ତ ଲୋକମାନେ ସବୁ ଖାଉଛନ୍ତି। ଆଉ ତ ଆମେ ଖାଇବା ପାଇଁ ଆସିକି ପହଞ୍ଚି ଯାଇଛୁ ରୁଦ୍ରାଣୀ ହୋଟେଲ, ରୁଦ୍ରାଣୀ ଢାବା। ତ ଏଇଠି ବର୍ତ୍ତମାନ ଖାଇବା। ସେପଟେ ମାଧୁ ଭାଇ ପାର୍କିଂ କରୁଛନ୍ତି। ଚାଲ ଟୁବା, ଚାଲ ଯିବା ଭିତରେ ଦେଖିବା।
ଭୋକ ପ୍ରବଳ।
ଭୋକ ହେଲାଣି 100 100ରେ ନା କ'ଣ?
100 ନୁହଁ, 200 ଘଣ୍ଟା।
200 200 200ରେ ପୁରା ଭୋକ। ତ ରୁଦ୍ରାଣୀ ଢାବାରେ ଆମେ ବର୍ତ୍ତମାନ ଖାଇବା। ତ ଭିଡ଼ ତ ପୁରା କ'ଣ ଜୋର ଦେଖାଯାଉଛି ନା କ'ଣ ବେ?
ଭିଡ଼ ତ ପ୍ରବଳ।
ବାପ ବାବା, ପୁରା ଭିଡ଼ ସାଙ୍ଘାତିକ। ଫାଙ୍କା ହବ ଦେଇ ଏବେ ଫାଙ୍କା ମିଳିବ ନା ନାଇଁ? ଦେଖେ କୋଉଠି ରିଜର୍ଭ କରିବା, ପୁଣି ଚାରିଟା ସିଟ୍ ଆମର ଦରକାର।
ଜୀବନ ଭାଇ ଦୁଃଖ ଲେଖା।
ଜୀବନରେ ଦୁଃଖ ଲେଖା ଭାଇ। ତା ଭିତରେ ଏତେ ଭିଡ଼, ମାନେ କୋଉଠି ବସିବା ପାଇଁ ସିଟ୍ ନାହିଁ। ଲୋକମାନେ ଖାଲି ବସିଛନ୍ତି, କେହି ଖାଇବା ବି ଷ୍ଟାର୍ଟ କରିନାହାନ୍ତି। ତ ଆଉ ଅଧିକା ୱେଟ୍ କରିହେବନି, ତ ଆମେ ପଳେଇଯିବା ଭୁବନେଶ୍ୱରରେ ଦେଖିବା କୋଉଠି ଗୋଟେ ଖାଇବା ଆଉ ନାଇଁ। ହଉ ଚାଲ, ଟିକେ ଡିକିରୁ ଗୋଟେ ଜିନିଷ ନେବାର ଅଛି, ଜିନିଷଟା ବ୍ୟାଗ୍ ନେଇକି ପଳେଇବା। ଆସିକି ପହଞ୍ଚିଗଲୁ ଅଗ୍ନି ହୋଟେଲ, ଇଣ୍ଡିଆନ୍ ଆଣ୍ଡ ଚାଇନିଜ୍। ତ ଦେଖିବା କ'ଣ ଟୁବା, ଠିକ୍ଠାକ୍ ଅଛି ଦେଖିଲୁ? ଆଁ?
ଭିତରୁ ଭିତରୁ ସୁଡ଼ଙ୍ଗ ହେଇଯାଇଛି।
ଭିତରୁ ସ୍ଲୋପ୍ ହେଇଛି। ହଉ ଦେଖିବା କ'ଣ ହେଇଛି। ସୁଡ଼ଙ୍ଗ ହେଇଛି, ଭଲ ତ ଡେକୋରେସନ୍ ହେଇଛି, ଲାଇଟ୍ ଫାଇଟ୍। ଦେଖିବା ଭିତରେ ଆଉ।
ଭାଇ।
ସବୁ ପୁରୀରୁ ଲୋକମାନେ ଫେରୁଛନ୍ତି ପୁରା, ସେଥିପାଇଁ ଅଧିକ ଜାମ୍ ଆଉ। ହଁ, ଦେଖୁନୁ କେଉଁଠି ଟେବୁଲ୍ ଫାଙ୍କା ଥିବ। ସେଇ ଟେବୁଲଟା ଫାଙ୍କା ହେବ। ଏଇଟା ଏଇଠି ବସିଲେ ହେବ। ତ ଭିତରେ ଫାଙ୍କା ନାହିଁ, ଭିତରେ ପୁରା ଜାମ୍ ଅଛି। ଏଇଠି ବାହାରେ ଏଇଠି ବସିଲେ ହେବ ମ। ଏଇଠି ଅଛନ୍ତି ନା? ସେଇ ଟେବୁଲଟା ବି ଫାଙ୍କା ହେଲାଣି, ସେଇଠି ଯାଉନୁ। ଏଇଟା ଫାଙ୍କା ନା ବସିବେ ଏଠି? ତ ଫାଇନାଲି ଆମେ ଆସିକି ହୋଟେଲ ଅଗ୍ନିରେ ସିଟ୍ ପାଇଲୁ। ତ ଭୟଙ୍କର ଭିଡ଼, ସବୁ ରଥଯାତ୍ରାରୁ ଲୋକମାନେ ସବୁ ଫେରୁଛନ୍ତି, ତ ଭିଡ଼ ସାଙ୍ଘାତିକ। ଆଉ ଭଲ ଡେକୋରେଟ୍ ହେଇଛି, ଭିତରେ ବି ବସିବା ପାଇଁ ଅଛି। ଆମେ ଆଉ ଭିତରେ ବସିଲୁନି, ଏଇଠି ବାହାରେ ବସି ଯାଇଛୁ। ବାହାରେ ପୁରା ନ୍ୟାଚୁରାଲ୍, ପୁରା ଗଛ ବଛ ସବୁ ଲାଗିଛି, ଭଲ ଡେକୋରେଟ୍ କରାହେଇଛି। ଆଉ ଉପରଟା ଚାଳର ସବୁ ଛପର ହେଇଛି, ଆଉ ଗଛ ସବୁ ଲାଗିଛି, ଲାଇଟିଂ ସବୁ ଭଲ ହେଇଛି। ଆଉ ହୋଟେଲ ଅଗ୍ନି ନା କ'ଣ? ପୁରୀରୁ ଫେରିଲା ବେଳକୁ ପିପିଲି ପାଖାପାଖି ଆଉ ଅଗ୍ନି ଢାବା। ହଉ, ଅର୍ଡ଼ର ଆମର ହେଇଯାଇଛି, ଦେଖିବା ଖାଇବା କେତେବେଳେ ଆସୁଛି। ତ ଆମର ଅର୍ଡ଼ର ହେଇଥିଲା ଚିଲି ପନିରଟା, ଚିଲି ପନିରଟା ଆସିଛି। ହଉ, ଖା ଖା ଖା। ତ ବାହାରେ ବର୍ଷା ଛେଚୁଛି, ବର୍ଷା ଛେଚୁଛି ପୁରା।
ମିଠା ମିଠା କରିଦିଅନ୍ତୁ।
କ'ଣ ଠିକ୍ ଠାକ୍ ଅଛି? ମିଠା କରିବା ପାଇଁ ମନା କରାହେଲା ବା। ଚିଲି ପନିରଟା ଟିକେ ଦେଖିବା କ'ଣ କେମିତି ଟେଷ୍ଟ ଅଛି। ମାନେ 100 100ରେ ତୁବା କହିଲା ବେଳେ 200 200। ଏବେ ସବୁ ଭଲ ଲାଗିବ।
ସତ କଥା, କଲର ପୁରା ନାଲି, ଟୋଟାଲି ରକ୍ତ ବୁଡ଼ା ହେଇଛି।
ରେଡ୍ ରେଡ୍। ଆଉ ଗୋଟେ ଆସିଗଲା ଆମର। ତ ଆମର ଏବେ ଆସିଗଲା ଏଇଟା ଚଣା ମସଲା, ଆଉ ଏପଟେ ଆସି ମସଲା ମସରୁମ୍। ନାନ୍ ଏପର୍ଯ୍ୟନ୍ତ ଆମର ଆସିନି। ନାନ୍ ପାଇଁ ୱେଟ୍ ନା କ'ଣ? ନାନ୍ ଆଇଲେ ପୁରା ଭିଡ଼ି ଚାଲିବୁ ଆଉ ନାଇଁ। ଲୋକମାନେ ପୁରା ଛତା ମାରିକି ପୁରା ଆସୁଛନ୍ତି, ଲୋକମାନେ ଛତା ମାରି ଆସୁଛନ୍ତି। ପୁରା ବଢ଼ିଆ ହେଇଛି ଆଉ ନା କ'ଣ? ବର୍ଷା ଛେଚୁଛି, ପୁରା ଠିଆ ହେଉଛି ଆଉ।
ଆମର ଏବେ ଆସିଗଲା ବଟର ନାନ୍।
ପ୍ଲେଟଟା ଖାଲି କାଟି ଦିଅନ୍ତୁ।
ବଟର ନାନ୍ ଆସିଗଲା। ଭାଇ, ଭିଡ଼ ପାଇଁ ଠିକ୍ ସେ ପ୍ରିପାରେସନ୍ ଦେଇପାରୁନାହାନ୍ତି। ଭୟଙ୍କର ଭିଡ଼, ବହୁତ କଷ୍ଟରେ ସିଟ୍ଟା ମିଳିଲା। ତ ଆମେ ନିଜେ ନିଜେ ବାଢ଼ି ଖାଇଦେବା ଆଉ।
କେତେଟା ପ୍ଲେଟ୍ ଦେଇଛି?
ନିଜେ ନିଜେ ପ୍ଲେଟ୍ ସବୁ ବାଢ଼ିକି ଆମେ ଖାଇଦେବା, ଆଉ ୱେଟରକୁ ଅପେକ୍ଷା କରିପାରିବାନି ନା କ'ଣ? ବଟର ନାନ୍ ଆମର ସବୁ ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ଭୋକ ମାନେ ଆଉ ସ୍ପିଡ଼ କଣ୍ଟ୍ରୋଲ ହେଉନି। ଏଇଟା ଚଣା ମସଲାଟା ବଢ଼ିଆ ଲାଗୁଛି, କିନ୍ତୁ ବର୍ଷା ପୁରା ବାହାରେ, ନ୍ୟାଚୁରାଲ ପୁରା ଭିଉଟା ନାହିଁ। ଖାଇକି ଆମେ ଯିବା। ଆସିକି ରାତି 11ଟା ବାଜିଲାଣି। ଚିଲି ପନିରଟା ଠିକ୍ ଠାକ୍ ଅଛି ନା? ଚିଲି ପନିରଟା ଠିକ୍ ଠାକ୍ ଅଛି। ଟବି, କ'ଣ କେମିତି ହେଇଛି କହ। ଖାଇସାରିଲୁଣୁ ବା, ଆଉ ଖାଇ କେମିତି କହିବୁ? ଆମର ଏବେ ଆସିଗଲା ପନିର ବଟର ମସଲା।
ମାଛ ବେସର।
ମାଛ ବେସର ଭେଜଟା ତ।
ଦେଇଦିଅ, ଟିକେ ଦେଇଦିଅ।
ଟିକେ ଟିକେ ସମସ୍ତଙ୍କୁ ଦେଇଦେ, ଦେଖିବା କ'ଣ ଟେଷ୍ଟ ଅଛି। ହଉ, ଯାହା ମିଳୁଛି ଖାଇଦେଇ ପଳେଇବା। ଭୋକ ତ ମାନେ 200 ସ୍ପିଡ଼ରେ ନା କ'ଣ? ଭୋକ ପୁରା 200 ସ୍ପିଡ଼। ତ ଖିଆପିଆ ସରିଲା, ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ସମୟ ହେଲାଣି ପାଖାପାଖି 11:30। ତ ଗାଡ଼ିଟା ଆମର ଏଇଠି ପାର୍କ ହେଇଛି। ବର୍ଷା ପୁଣି ଷ୍ଟାର୍ଟ ହେଇଗଲା କବି, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଶୀଘ୍ର ପଳେଇବା। ବର୍ଷାରେ ଟିକେ ଆମର କାମ୍ପା। ବୋର୍ଡ଼ଟା ଧରି ପଳେଇଛନ୍ତି କେଉଁଠୁ। ଆଉ ବାଟ ସାରା ପୁରା ବର୍ଷା। ତ ଏବେ ଆସି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ ରୁମ୍ରେ। ଆଉ ବାଟ ସାରା ସେମିତି ବର୍ଷା ହେଉଛି। ନିଦ ଲାଗିଲାଣି ପ୍ରବଳ, ପୁରା ଟାୟାର୍ଡ଼। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।